ଆଜି ଆମ ଗହଣରେ ଆମର ପ୍ରିୟ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଝାରସୁଗୁଡ଼ାର ବିଧାୟକ, ଆଜି ଆମ ଗହଣରେ ନାହାନ୍ତି। କେବଳ ଆଜି ଶୋକସଭା ହେଉଛି ଖାଲି, ମାନେ ବହୁତ ଆମେ ଗୋଟେ ଟାଣୁଆ ନେତାକୁ ଆମେ ହରେଇଛୁ, କିନ୍ତୁ ଆଜି ଯେଉଁ ଶୋକସଭା ହେଉଛି ଖାଲି ଏ ଜାଗାରେ ନୁହେଁ। ଆପଣ ଦେଖିଥିବେ, ସେ ଏଭଳି ଗୋଟେ ମଣିଷ ଥିଲେ ଯେ ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ, ଦଳର କର୍ମକର୍ତ୍ତାମାନେ ଶୋକସଭାମାନେ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ଝାରସୁଗୁଡ଼ା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ। କଣ୍ଟିନ୍ୟୁଅସ୍ ଭାବରେ ବିଭିନ୍ନ ଜାଗାରେ ଶୋକସଭା ହେଉଛି। ତେଣୁ ଶୋକସଭା ହେଉଛି ମାନେ ଗୋଟେ ଫର୍ମାଲିଟିସ୍, କିନ୍ତୁ ଆମକୁ ଆଗକୁ ଆହୁରି ଅନେକ କାମ କରିବାର ଅଛି। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ, କାରଣ ନବ ଦାସଙ୍କର ମୃତ୍ୟୁ ହେଉଛି ଗୋଟେ ଅପୂରଣୀୟ କ୍ଷତି, ଝାରସୁଗୁଡ଼ା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ। ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବା ନବ ଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଝାରସୁଗୁଡ଼ା ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଏ ସମସ୍ତ ଦାୟିତ୍ୱ ଦଳୀୟ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ କରିବୁ। ଆଜି ଆମେ ସମସ୍ତେ ଦୁଃଖିତ, ମର୍ମାହତ, କାରଣ ଏ ଜିଲ୍ଲା ଜଣେ ଦୁଇ ଜଣ ବରିଷ୍ଠ ନେତାଙ୍କୁ ହରାଇଲା। ଆଜି ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଗୋଟିଏ ପଟେ ସ୍ୱାମୀକୁ ହରାଇଥିବା ଅଳକା ମହାନ୍ତି, ଗୋଟିଏ ପଟେ ଦୀପାଳି ଏବଂ ବିଶାଲ ଯିଏ ବାପାକୁ ହରାଇଛନ୍ତି। ତେଣୁ ଦଳର ସମସ୍ତ କର୍ମକର୍ତ୍ତାମାନେ ଏବଂ ସମସ୍ତ ଅଧିବାସୀ ଆମେ ସମସ୍ତେ ତାଙ୍କରି ପଛରେ ଠିଆ ହେବା, କାରଣ ଆମେ ସେମାନଙ୍କର ଯେଉଁ କ୍ଷତି ହେଇଛି ଆମେ ତାକୁ ଫେରାଇ ପାରିବା ନାହିଁ। ଦୁଇ ଜଣଙ୍କର ବାପା ନାହାନ୍ତି, ଜଣଙ୍କର ସ୍ୱାମୀ ନାହିଁ। ତେଣୁ ଏହି ଅବସ୍ଥାରେ ଆମେ ସମସ୍ତେ ଏକାଠି ହେଇ ନବୀନ ପଟ୍ଟନାୟକ ନୀତି ଆଦର୍ଶ, ଝାରସୁଗୁଡ଼ାର ବିକାଶକୁ କେମିତି ଆଗେଇ ନେବା, ସେଥିପାଇଁ ଆମେ ପ୍ରଣିପାତ ସମସ୍ତେ ଉଦ୍ୟମ କରିବୁ। ଏବଂ ମୁଁ ସଂଗଠନ ଦାୟିତ୍ୱ ଯେହେତୁ ଦିଆଯାଇଛି, ତେଣୁ ଏଠି ସଂଗଠନ କେମିତି ଶକ୍ତିଶାଳୀ ହେବ ଏବଂ ନବ ଦାସଙ୍କର ସ୍ମୃତି, ନବ ଦାସଙ୍କର ସ୍ୱପ୍ନ କେମିତି ପୂରଣ ହେବ, ସେ ବାବଦରେ କାର୍ଯ୍ୟ କରିବି।